ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ପଏଣ୍ଟ ଚ୍ୟାନେଲକୁ। ଆଗାମୀ 60 ଡେଜ୍ରେ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର ଏକ MCQ series with basic concept and practice questions। ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ କ୍ଲାସଟି start।
Welcome back to another class ପିଲାମାନେ। ଆଜି ଆପଣମାନଙ୍କର MCQ ସିରିଜ୍ର ଆମେ ଷ୍ଟାର୍ଟ କରିବା। MCQ ସିରିଜ୍ର ଆଜି ହେଉଛି ଡେ 6। ଡେ 6ରେ ଆମେ କ'ଣ ପଢ଼ିବା? ସମାନ୍ତର ପ୍ରଗତି ପଢ଼ିବା। ସମାନ୍ତର ପ୍ରଗତି ପାଇଁ ତୁମମାନଙ୍କର ଦୁଇଟି ଭିଡ଼ିଓ ଆସିବ। ଫାର୍ଷ୍ଟ ପାର୍ଟରେ ଆମେ ସମାନ୍ତର ପ୍ରଗତି ପଢ଼ିବା, ତାକୁ ରିଲେଟିଭ୍ କରିକି ଯାହା ଯାହା କୋଶ୍ଚିନ୍ ଅଛି ତାକୁ କ'ଣ କରିବା? ଡିସ୍କସନ୍ କରିବା। ଏବଂ ପାର୍ଟ 2ରେ ସମାନ୍ତର ମଧ୍ୟକ, ଅନ୍ତର ସୂତ୍ର ଏବଂ ତାକୁ ବେସ୍ କରିକି ତୁମମାନଙ୍କର ଯାହା MCQ ଅଛି ତାକୁ ମଧ୍ୟ କ'ଣ ଆମେ କରିବା। ଠିକ୍ ଅଛି? ତ ଦେଖ, ସମାନ୍ତର ପ୍ରଗତି ମାନେ କ'ଣ ତାକୁ ଫାଷ୍ଟ ଡିସ୍କସନ୍ କରିବା। ଓକେ, ତ ଆମେ ସମାନ୍ତର ପ୍ରଗତି ପୂର୍ବରୁ ଆମେ ଦେଖିବା ଯେ ପ୍ରଗତି କାହାକୁ କୁହାଯାଏ। ପ୍ରଗତି କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ନିୟମକୁ ନେଇ କର୍ମରେ ଥିବା ଏକ ଅନୁକ୍ରମକୁ ଆମେ କ'ଣ କହିବା ନା ଗୋଟେ ପ୍ରଗତି ବୋଲି କହିବା। ବୁଝିହେଲା? ତ ପ୍ରଗତି ବୋଲି କାହାକୁ କହିବା? ନିର୍ଦ୍ଦିଷ୍ଟ ନିୟମକୁ ନେଇକି ଏକ କର୍ମରେ ଥିବା ଏକ ଅନୁକ୍ରମକୁ ଆମେ କ'ଣ କହିବା? ପ୍ରଗତି ବୋଲି କହିବା। ଠିକ୍ ଅଛି? ତାହେଲେ ଏଇ ପ୍ରଗତି ହେଉଛି କେତେ ପ୍ରକାରର? ତିନି ପ୍ରକାରର। କିନ୍ତୁ ତମମାନଙ୍କର ବହିରେ କ'ଣ ଅଛି? 10 କ୍ଲାସ୍ ବହିରେ କ'ଣ ଅଛି ନା ସମାନ୍ତର ପ୍ରଗତି ଅଛି। ତ ସମାନ୍ତର ପ୍ରଗତି ଆମେ ପଢ଼ିବା। ସମାନ୍ତର ପ୍ରଗତିକୁ ନେଇକି କ'ଣ କ'ଣ MCQ ଆସୁଛି ତାକୁ କ'ଣ କରିବା? ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଦେଖ, ତମମାନଙ୍କର 1 ନମ୍ବର ଫର୍ମୁଲାରେ କ'ଣ ଅଛି ନା ଏପି। ଏପି ମାନେ କ'ଣ ରେ? ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍। ସମାନ୍ତର ପ୍ରଗତି ଆମେ ଇଂଲିଶରେ କ'ଣ କହୁଛେ? ଆରିଥମେଟିକ୍ ପ୍ରୋଗ୍ରେସନ୍ କହୁଛେ, ବା ତାକୁ ଆମେ କ'ଣ କହୁଛେ? ସର୍ଟକଟ୍ରେ ଏପି ବୋଲି କହୁଛେ। ତ ଏପିରେ ଥିବା ଅନୁକ୍ରମଟି ସାଧାରଣ ରୂପ ହେଉଛି କ'ଣ? ଗୋଟେ ଏପି, ଆମେ ଗୋଟେ ସମାନ୍ତର ପ୍ରଗତିରେ ଗୋଟେ ସିରିଜଟେ, ସିରିଜ ମାନେ କ'ଣ? ଗୋଟେ ନମ୍ବରଟେ, ବୁଝିପାରିଲ? ଗୋଟେ ନମ୍ବରର ଗୋଟେ ସିରିଜ ଅଛି, ସେଇ ନମ୍ବର ସିରିଜଟା ଆମର ଏପିରେ ଅଛି ବୋଲି ଆମେ କିପରି ଜାଣିବା ନା ତା ସାଧାରଣ ରୂପ ହେଉଛି କ'ଣ ନା A comma A plus D comma A plus 2D plus comma କେତେ A plus 3D up to କେତେ ଆସିବ? A plus n minus 1 whole D। ବୁଝିହେଲା? ଅପ୍ ଟୁ କେତେ ଆସିବ? A plus n minus 1 whole D। ତାହେଲେ ଏଠି ଆମେ ଯଦି କହିବା ଏକ୍ଜାମ୍ପଲ୍ ଦ୍ୱାରା, ମୁଁ କହୁଛି ଏକ୍ଜାମ୍ପଲ୍ କହିବା ଆମେ ହେଲେ 1, 3, 5, 7, 9। ତ ଏଇ ସିରିଜ ତମମାନଙ୍କର ଏପିରେ ଅଛି କି ନାହିଁ? ଏଇ ସିରିଜ ଦେଖ ତମମାନଙ୍କର ଏପିରେ ଅଛି କି ନାହିଁ। ଏଇଟା ସିରିଜଟା ତମର ଏପିରେ ଅଛି ବୋଲି ଆମେ କିପରି ଜାଣିବା ନା ଦେଖ, ଏମାନଙ୍କ ଭିତରେ କ'ଣ ଅଛି ଦେଖ। ଏମାନଙ୍କ ଭିତରେ କମନ୍ ଡିଫରେନ୍ସ ମାନେ ଆମେ କ'ଣ ନେଉଛେ? ସ୍ମଲ୍ ଡି ହେଲା। କମନ୍ ଡିଫରେନ୍ସ କ'ଣ ନେଉଛେ? ସ୍ମଲ୍ ଡି ବା ସାଧାରଣ ଅନ୍ତର। ଏମାନଙ୍କ ଭିତରେ କେତେ ଅଛି ନା 2 ଅଛି। କେତେ ଅଛି ରେ? 2 ଅଛି। ତେଣୁ ଏମାନେ କ'ଣ ଅଛନ୍ତି? ଗୋଟେ ଏପିରେ ଅଛନ୍ତି ବା ଏପି ସିରିଜରେ ଅଛନ୍ତି। ବୁଝିଗଲା? ଗୋଟେ ସମାନ୍ତର ପ୍ରଗତିରେ କ'ଣ ଏମାନେ ଅଛନ୍ତି ବୋଲି ଜାଣିବା। ତାହେଲେ ଏଠି ଆମର ଏ ହେଉଛି କ'ଣ? ଏ ହେଉଛି ତମମାନଙ୍କର କ'ଣ? ପ୍ରଥମ ପଦ। କ'ଣ ରେ? ଏ ହେଉଛି ପ୍ରଥମ ପଦ। ଆଉ ଏ ପ୍ଲସ୍ ଡି ହେଉଛି କ'ଣ? ଦେଖ, ଏ କୁ ଆମେ କ'ଣ ହେଉଛେ ନା ଟି ୱାନ୍ ନେଉଛେ, ଟି ୱାନ୍ ନେଉଛେ, ବୁଝିପାରିଲ? ଏ ୱାନ୍କୁ ଆମେ କ'ଣ କହୁଛେ? ଟି ୱାନ୍ ବୋଲି କହୁଛେ। ଏ ଟୁ, ଏ ପ୍ଲସ୍ ଡି ଆମେ କ'ଣ କହୁଛେ ନା ଟି ଟୁ ବୋଲି କହୁଛେ। କ'ଣ କହୁଛେ? ଏ ଟି ଟୁ ବୋଲି କହୁଛେ। ଏ ପ୍ଲସ୍ ଥ୍ରୀ ଡି ଆମେ ଟୁ ଡି ଆମେ କ'ଣ କହୁଛେ ନା ଟି ଥ୍ରୀ। ଆଉ ଏ ପ୍ଲସ୍ ଥ୍ରୀ ଡି ହେଉଛି କ'ଣ? ଟି ଫୋର୍। ସେଇଭଳି a plus n minus one whole D ଆମେ କ'ଣ କହୁଛେ? ଟି ଏନ୍ କହୁଛେ। ବୁଝିପାରିଲ? ଏକୁ ଆମେ କ'ଣ କହିବା? ଟି ଏନ୍। ତାହେଲେ ଟି ଏନ୍ ର ଫର୍ମୁଲା ହେଉଛି କ'ଣ? ଆରେ ଏନ୍ ତମ ପଦ, ଇଏ ହେଉଛି କ'ଣ? ପ୍ରଥମ ପଦ, ଇଏ ହେଉଛି ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଇଏ ହେଉଛି କ'ଣ ତମମାନଙ୍କର ଏନ୍ ତମ ପଦ। କ'ଣ ରେ? ଏନ୍ ତମ ପଦ। ତାହେଲେ ଏନ୍ ତମ ପଦର ସୂତ୍ର ହେଉଛି କ'ଣ? T n equal to a plus n minus one whole d। ବୁଝିପାରିଲ? ଏଇଟା ହେଉଛି କ'ଣ? ଟି ଏନ୍ ପଦ, ବା ଏକୁ ଆମେ ଅନ୍ୟ ଭାଷାରେ କ'ଣ କହିବା ନା ଏ ଏନ୍ ବୋଲି କହିପାରିବା। କ'ଣ କହିପାରିବା? ଏ ଏନ୍ ତମ ପଦ, ବା ଏକୁ ଆମେ କ'ଣ କହିବା ନା ଶେଷ ପଦ ବୋଲି କହିପାରିବା। ବୁଝିପାରିଲ? ଏକୁ ଆମେ କ'ଣ କହିବା? ଶେଷ ପଦ ବୋଲି କହିପାରିବା, ବା ସ୍ମଲ୍ ଆମେ ଲେଖିପାରିବା କ'ଣ? ଲାଷ୍ଟ ଟର୍ମ। କ'ଣ? ଲାଷ୍ଟ ଟର୍ମ ବା ସ୍ମଲ୍ ଏଲ୍ ବୋଲି ମଧ୍ୟ କହିପାରିବା। ବୁଝିପାରିଲ? ତ ଏ ହେଉଛି କ'ଣ ତମମାନଙ୍କର ପ୍ରଥମ ପଦ, ଆଉ ଏଲ୍ ହେଉଛି କ'ଣ ତମମାନଙ୍କର ଶେଷ ପଦ, ବା ଏକୁ ଆମେ କ'ଣ କହୁଛେ? ଟି ଏନ୍ ବୋଲି କହୁଛେ। ଏକୁ ଆମେ କ'ଣ କହିବା ନା ଏ ଏନ୍ ବୋଲି ମଧ୍ୟ କହିପାରିବା। ଟି ଏନ୍ ବୋଲି କହିପାରିବା, ଏ ଏନ୍ ବୋଲି କହିପାରିବା, ଶେଷ ପଦ କହିପାରିବା, ଲାଷ୍ଟ ଟର୍ମ କହିପାରିବା, ବା କ'ଣ କହିବା? ଏଲ୍ ବୋଲି କହିପାରିବା। ତ ଏମାନଙ୍କର ସବୁ ଜାଗାର ଫର୍ମୁଲା ହେଉଛି କ'ଣ ନା a plus n minus one whole d। ବୁଝିପାରିଲ? ଏମାନେ ହେଉଛନ୍ତି କ'ଣ ନା ଗୋଟେ ଗୋଟେ ପଦ ହେଲା। ଏମାନେ ହେଉଛନ୍ତି କ'ଣ? ଗୋଟେ ଗୋଟେ ପଦ। ଯଦି ତମକୁ ପଚାରିଲା ଟି ଟୁ, ଟି ଟୁ ପାଇଁ କ'ଣ? ଟି ଟୁ ହେଉଛି କ'ଣ ନା a plus d। T three ହେଉଛି କ'ଣ? A plus two d। T four ହେଉଛି କ'ଣ? ଏ ପ୍ଲସ୍ ଥ୍ରୀ ଡି। ବୁଝିଗଲା? ଏଇଟା ଆମେ କିପରି ପାଇଲେ? ଟି ଫୋର୍ ପାଇଁ ଏ ପ୍ଲସ୍ ଥ୍ରୀ ଡି ଆମେ କିପରି ପାଇଲେ ରେ? ନା ଦେଖ, ଟି ଏନ୍ ର ଫର୍ମୁଲା ହେଉଛି କ'ଣ? A plus n minus one whole d, a plus n minus one whole d। ଯଦି ମୁଁ ଏଠି ଏନ୍ ଜାଗାରେ ଫୋର୍ ପକେଇବି ତାହେଲେ କ'ଣ ହେଇଯିବ? ଟି ଫୋର୍ ହେଇଯିବ ନା ଟି ଫୋର୍ ହେଇଯିବନି? ଟି ଫୋର୍ ହେଇଯିବ। ତାହେଲେ ଟି ଫୋର୍ କ'ଣ ହେଇଯିବ? ଏ ପ୍ଲସ୍ ଏଠି ଏନ୍ ଜାଗାରେ କେତେ ପକେଇବା ରେ? ଫୋର୍ ପକେଇବା। ତ ଫୋର୍ ମାଇନସ୍ ୱାନ୍ ହେଉଛି କେତେ? ଥ୍ରୀ। ତ ଥ୍ରୀ ଡି। ତ କ'ଣ ଆସିଯିବ? ଏ ପ୍ଲସ୍ କେତେ ଆସିବ? ଥ୍ରୀ ଡି ଆସିଯିବ। ବୁଝିହେଲା? ତାହେଲେ ଏବେ ଦେଖ, ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର। ଏବେ ଯେଉଁ ଆମର ଏନ୍ ସଂଖ୍ୟକ କ'ଣ ନେଇଛେ, ଆମେ ଯେଉଁ ପଦ ନେଇଛେ, ଇଏ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ତ ଏମାନଙ୍କର ସମଷ୍ଟି ପାଇଁ କ'ଣ କ'ଣ ଫର୍ମୁଲା ଅଛି ଦେଖ। ତ ଏଇଗୁଡ଼ା ହେଉଛି କମନ୍ ଫର୍ମୁଲା ହେଲା। ଏଇଗୁଡ଼ିକ ହେଉଛି କ'ଣ ତମମାନଙ୍କର କମନ୍ ଫର୍ମୁଲା। ଏଇଗୁଡ଼ିକ ଆମେ କ'ଣ କରିବା? ଟୋଟାଲ୍ ଯେତକ ବି ଆମର କ'ଣ କରିବା, କୋଶ୍ଚିନ୍ସ କରିବା, ଏକୁ ଆମେ ନେଇ କ'ଣ କରିବା? ଆନ୍ସର ବାହାର କରିବା। ବଟ୍ ଏଇଟା ହେଉଛି କ'ଣ?
ଏଇଗୁଡ଼ିକ ହେଉଛି, ଏଇଟା ହେଉଛି ଗୋଟେ ଆଡ଼ିସନାଲ୍ ଫର୍ମୁଲା ହେଲା। ଏଇଟା ହେଉଛି କ'ଣ? ଗୋଟେ ଆଡ଼ିସନାଲ୍ ଫର୍ମୁଲା। ଏକୁ ମଧ୍ୟ କ'ଣ କରିବ? ମନେ ରଖିବ। ଦେଖ, ଏସ୍ ଏନ୍ କାଢ଼ିବାର ଫର୍ମୁଲା ହେଉଛି କ'ଣ? ଏନ୍ ବାଇ ଟୁ କ'ଣ? N by two two a plus n minus one whole d। N by two plus କେତେ? ଏନ୍ ବାଇ ଟୁ ହୋଲ୍ କେତେ? Two a plus n minus one whole d। ଏବଂ ଏସ୍ ଏନ୍ କାଢ଼ିବାର ଅଲଗା ଫର୍ମୁଲା ହେଉଛି କ'ଣ? ଯଦି ଆମର ପ୍ରଥମ ପଦ ଜଣାଥିବ, ଶେଷ ପଦ ଜଣାଥିବ, ବୁଝିପାରିଲ? ଯଦି ଆମକୁ କ'ଣ ଜଣାଥିବ? ପ୍ରଥମ ପଦ ଆମେ ଜାଣିଥିବା, ଆଉ କ'ଣ ଜାଣିଥିବା? ଶେଷ ପଦ ଜାଣିଥିବା, ତାହେଲେ ଆମେ କ'ଣ କାଢ଼ିପାରିବା ନା ଏସ୍ ଏନ୍ କାଢ଼ିପାରିବା। ଫର୍ମୁଲା ହେଉଛି କ'ଣ? ଏନ୍ ବାଇ ଟୁ କେତେ? ହୋଲ୍ ଏ ପ୍ଲସ୍ ଏଲ୍। ବୁଝିପାରିଲ? ଦେଖ, ତମମାନଙ୍କ ବହିର ଏକ୍ଜାମ୍ପଲ୍ 4, ଏକ୍ଜାମ୍ପଲ୍ 4ରେ କ'ଣ ଅଛି ଗୋଟେ କୋଶ୍ଚିନ୍ସ ଦେଖିବା, ତାପରେ ଆମେ କ'ଣ କରିବା? ପ୍ରାକ୍ଟିସ୍ କୋଶ୍ଚିନ୍ ଦେଖିବା। ବୁଝିପାରିଲ? ଚାଲ ଦେଖ କ'ଣ ଦେଇଛି। 2 4 6, 8, 2 4 6 8 ଅନୁକ୍ରମର, ଏଇଟା ଗୋଟେ ଅନୁକ୍ରମର ଅଛି ନା ନାହାନ୍ତି? ଗୋଟେ ଅନୁକ୍ରମର ଅଛନ୍ତି। ତ ଏଇ ଅନୁକ୍ରମର ଏକ୍ସ କେତେ ପଚାରିଛି? 50 ପଚାରିଛି। ଏକ୍ସ କ'ଣ ପଚାରିଛି ରେ? 50। ତାହେଲେ ଏଠି ଏନ୍ ହେଉଛି କେତେ ରେ? ଆରେ ଏନ୍ ହେଉଛି କେତେ? ଏନ୍ ହେଉଛି 50। ଏନ୍ ହେଉଛି କେତେ? 50। କାରଣ ଆମକୁ ଗୋଟେ ପଚାରିଛି କ'ଣ? ଏସ୍ 50 ପଚାରିଛି, ମାନେ ଏନ୍ ହେଉଛି କେତେ? 50। ତାହେଲେ ମୋତେ ଫାଷ୍ଟ କୁହ ଯେ ଏଇଗୁଡ଼ିକ ଏପିରେ ଅଛନ୍ତି ନା ଏପିରେ ନାହାନ୍ତି? ଏପିରେ ଅଛନ୍ତି ନା ଏପିରେ ନାହାନ୍ତି? ଏଗୁଡ଼ିକ ଏପିରେ ଅଛନ୍ତି। ଆମେ କିପରି ଜାଣିଲେ ନା ସାର୍ ଏମାନଙ୍କ ଭିତରେ କ'ଣ ଅଛି? କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର କ'ଣ ଅଛି? ସମାନ ଅଛି। ଦେଖ, T2 minus T1 କେତେ ଆସୁଛି? ଯାହା ଆସୁଛି। T3 minus T2 କ'ଣ ଆସୁଛି? ସମାନ ଆସୁଛି। ଟି ଏଇଟା କ'ଣ? 4 ମାଇନସ୍ T3 କ'ଣ ଆସୁଛି? ସମାନ ଆସୁଛି। କେତେ ଆସୁଛି ନା 2 ଆସୁଛି। କେତେ ଆସୁଛି? 2 ଆସୁଛି। ତାମାନେ ଏଇଟା କ'ଣ ଗୋଟେ ଏପିରେ ଅଛନ୍ତି। ତ ଏହି ଅନୁକ୍ରମର ଦେଖ, ଏହି ଅନୁକ୍ରମର ଏଇଟା ହେଉଛି କ'ଣ? ପ୍ରଥମ ପଦ। ଏଇଟା ହେଉଛି କ'ଣ? ପ୍ରଥମ ପଦ। 2 ହେଉଛି କ'ଣ? ପ୍ରଥମ ପଦ। ଏବଂ ଏଇ ଅନୁକ୍ରମର ଆମେ ଏନ୍ ଜାଣିଛେ କେତେରେ? ଆରେ ଏନ୍ ଜାଣିଛେ କେତେ? 50। ଏବଂ ଡି କେତେ ଅଛି? ଡି କେତେ ଅଛି ରେ? ଡି କେତେ ଅଛି? 2 ଅଛି। ଡି କେତେ ଅଛି? 2 ଅଛି। ସାଧାରଣ ଅନ୍ତର କେତେ ଅଛି? 2 ଅଛି। ତାହେଲେ ଏ ଜାଣିଛ, ଡି ଜାଣିଛ, ତମକୁ ସେ ପଚାରିଛି କ'ଣ? ଟି ଏସ୍ 50 ପଚାରିଛି। କ'ଣ ପଚାରିଛି? ଏସ୍ 50 ପଚାରିଛି। ତାହେଲେ ଏସ୍ 50 ଆମେ ପାଇବା କିପରି ନା ଫର୍ମୁଲା ଅଛି ଏନ୍ ବାଇ ଟୁ କ'ଣ? N by two two a plus n minus one whole d। କ'ଣ ଥିଲା ରେ? Two a plus n minus one whole d। ତାହେଲେ ଫର୍ମୁଲା ପକା ଯେ 50 ବାଇ 2 ଟୁ ଏ, ଏ କେତେ ଅଛି? 2 ଅଛି, ପ୍ଲସ୍ ଏନ୍ ମାଇନସ୍ ୱାନ୍ ମାନେ କ'ଣ ରେ? 50 minus one whole d। D କେତେ ଅଛି? 2 ଅଛି। ତ ଏକୁ ତମେ କ'ଣ କରିବ? କାଲକୁଲେସନ୍ କରିବ। ତାହେଲେ ଆମେ କ'ଣ ପାଇଗଲେ? 2550। କାହାର ଫର୍ମୁଲା ଏଟା? ଆରେ କାହାର କାଢ଼ିଲେ ଆମେ? ଏସ୍ 50, 50ଟି ପଦର କ'ଣ କାଢ଼ିଲେ? ସମଷ୍ଟି ଆମେ କାଢ଼ିଲେ। ବୁଝିପାରିଲ? ଏଇଭଳି ତମର 2, 4, 6, 8, ତ ତମେ କ'ଣ କାଢ଼ିବ? 50 ଟାକ କ'ଣ କାଢ଼ିବ? ପଦ କାଢ଼ିବ। 50 ଟାକ ପଦର ଆମେ କ'ଣ କାଢ଼ିଲେ? ସମଷ୍ଟି କାଢ଼ିପାରିଲେ। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ଓକେ, ଏବେ ଦେଖ ପ୍ରାକ୍ଟିସ୍ କୋଶ୍ଚିନ୍ କିଛି ଅଛି, ତାକୁ ଆମେ ଡିସ୍କସନ୍ କରିବା। ଏବଂ ପାର୍ଟ 2 ଭିଡ଼ିଓ କିଏ ଭୁଲିବନି। ପାର୍ଟ 2 ଭିଡ଼ିଓରେ ତମମାନଙ୍କର କ'ଣ ଆସିବ? ସମାନ୍ତର ମଧ୍ୟକ ଆସିବ, ଅନ୍ତରସୂତ୍ର ଆସିବ ଏବଂ କ'ଣ ଆସିବ? ଏଇ ଆମର କ'ଣ ପାର୍ଟ 1ର ବାକି ଯେତକ ବି କୋଶ୍ଚିନ୍ସ ରହିଗଲା ତାକୁ ଆମେ କ'ଣ କରିବା? ଡିସ୍କସନ୍ ପାର୍ଟ 2 ଭିଡ଼ିଓରେ କରିବା। ତେଣୁ ଚ୍ୟାନେଲରେ ଯଦି କେହି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବନି। ଚାଲ ଦେଖିବା ପ୍ରାକ୍ଟିସ୍ କୋଶ୍ଚିନ୍ କ'ଣ ଅଛି। ଚାଲ ଦେଖିବା। ଦେଖ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, 2 4 6 8 10 ଏଇ ଅନୁକ୍ରମର ସେ କ'ଣ ପଚାରିଛି? ଟି 8 ପଚାରିଛି। ବୁଝିପାରିଲ କ'ଣ ପଚାରିଛି? ଟି 8 ପଚାରିଛି। ଦେଖ ଅନୁକ୍ରମ ଏଠି ମୋର ଯାହା ଥିଲା ଏଠି ମୋର ସେ ଅଛି, କିନ୍ତୁ ଏଠି ପଚାରିଛି କ'ଣ? ଟି 8 ପଚାରିଛି। ବୁଝିହେଲା? ତାହେଲେ ଟି 8ରେ ଆମେ କ'ଣ କାଢ଼ିବା? ଦେଖ ତମମାନେ ନିଜେ ଦେଖିଲେ ଜାଣିପାରିବ ଯେ ଅନୁକ୍ରମର ଆମର କେତେଟା ପଦ ଦେଇଛି ରେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ପଦ ଦେଇଦେଇଛି। ତମେ ଯଦି ଆଖି ମୁଜିକି କ'ଣ କରିବ? 6 7 8, 8 ନମ୍ବର ପଦ କ'ଣ ଆସିବ ରେ? ତମ ଆନ୍ସର 16 ହିଁ ଆସିବ। କେତେ ଆସିବ? 16 ଆସିବ। ବଟ୍ ତମେ ଯଦି ଆନ୍ସର କାଢ଼ିବ ତାହେଲେ ଆମେ କିପରି କାଢ଼ିବା? ଯଦି ଆମେ ଆନ୍ସର କାଢ଼ିବା ତାହେଲେ କିପରି କାଢ଼ିବା ମୋତେ କୁହ, କିପରି କାଢ଼ିବା? ଦେଖ ଆମ ଫର୍ମୁଲା କ'ଣ ଥିଲା? ଟି ଏନ୍ ଫର୍ମୁଲା କ'ଣ ଥିଲା ରେ? A plus n minus one whole d ଥିଲା ନଥିଲା? କ'ଣ ଥିଲା? ଟି ଏନ୍ ଇକ୍ୱାଲ୍ କ'ଣ ଥିଲା? A plus n minus one whole d formula ଥିଲା। ତାହେଲେ ଆମେ କ'ଣ କାଢୁଛେ? ଟି 8 କାଢୁଛେ। କେତେ କାଢୁଛେ ରେ? ଟି 8 କାଢୁଛେ। ତାହେଲେ କ'ଣ ପକେଇବା? ଏ ଜାଗାରେ କ'ଣ ପକେଇବା? ଏ ଆମର କେତେ ଅଛି? ଆରେ ପିଲାମାନେ ଏ ଆମର କେତେ ଅଛି? 2 ଅଛି। କେତେ ଅଛି? 2 ଅଛି। ତାହେଲେ କ'ଣ ପଡ଼ିବ? 2 ପ୍ଲସ୍ ଏନ୍ କେତେ ରେ ପିଲାମାନେ? ଏନ୍ ହେଉଛି 8। ତ 8 ମାଇନସ୍ 1 କେତେ ଆସିବ? 7। ତ କେତେ? 7 ଡି। କେତେ ଆସିବ? 7 ଡି। ତ ଆମ ଏଇଟା ହେଉଛି ଦେଖ ଟି 8 ପାଇଁ ଆମର ଫର୍ମୁଲା ହେଉଛି କ'ଣ? ଏ ପ୍ଲସ୍ କେତେ? 7 ଡି। ଏଇଟା ମନେ ରହିଲା, ଫର୍ମୁଲା ମନେ ରହିଲା, ଏ ପ୍ଲସ୍ କେତେ? 7 ଡି। ଯାହା ଆମକୁ ପଚାରିଛି ତାକୁ କମେଇ ନେବା 7 ଡି। ବୁଝିପାରିଲ? ତାହେଲେ ଏ ହେଉଛି କେତେ? 2, 7, ଡି ହେଉଛି କେତେ? କମନ୍ ଡିଫରେନ୍ସ କେତେ ଅଛି? 2 ଅଛି। ତାହେଲେ କ'ଣ ଆସିଯିବ? 2 ପ୍ଲସ୍ 14 ଇକ୍ୱାଲ୍ କେତେ ଆସିବ? 16। ତ 16 ହେଉଛି କ'ଣ ତମଙ୍କର ରାଇଟ୍ ଆନ୍ସର୍ସ। ବୁଝିହେଲା? ଦେଖ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଏକ ଏପିରେ ଟି 7 ଦେଇଛି, ଟି 13 ଦେଇଛି, ପଚାରିଛି ଟି 20 କେତେ? ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଏଇ କ୍ୱେଶ୍ଚିନ୍ ବାରମ୍ବାର ଏକ୍ଜାମରେ ଆସୁଛି। କୁହ କ'ଣ ହବ? ଏକ ଏପିରେ ଟି 7 ଦେଇଛି, ଟି 13 ଦେଇଛି, ପଚାରିଛି କ'ଣ ଟି 20। କିପରି କାଢ଼ିବା? ଟି 7 ମାନେ କ'ଣ? ତମେ ସାଙ୍ଗେ ସାଙ୍ଗେ ଜାଣିଲ ଟି 7 ମାନେ କ'ଣ ହବ? ଏ ପ୍ଲସ୍ 60। ହେଇପାରିବ ନା ହେଇପାରିବନି? ହେଇପାରିବ ନା ହେଇପାରିବନି? ଏ ପ୍ଲସ୍ 60। ତାହେଲେ ଏ ପ୍ଲସ୍ 60 କେତେ ଦେଇଛି ରେ? 34 ଦେଇଛି। ବୁଝିପାରିଲ? ଟି 13 ମାନେ କ'ଣ? A plus 12 D। A plus 12 D କେତେ ଦେଇଛି? 64 ଦେଇଛି। ବୁଝିପାରିଲ? ଯଦି ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି କ'ଣ ଇକ୍ୱେସନ୍ 2, ଏକୁ ଆମେ କ'ଣ କରିବା? ଅପସାରଣ କରିଦେବା। ତାହେଲେ କ'ଣ ଆସୁଛି ଦେଖ, ମାଇନସ୍ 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 ହେଇଗଲା। ତାହେଲେ କ'ଣ ହେଉଛି? ଏ କଟି ଯାଉଛି। ତାହେଲେ ଏଠି ଆମର କ'ଣ ଆସିବ ରେ?
କ'ଣ ଆସିବ? Minus 6d, minus 6d equal କେତେ ଆସୁଛି ନା ଏଠି ଆସୁଛି ମାଇନସ୍ 30 ଆସିଯାଉଛି। ତାହେଲେ ତମମାନଙ୍କର ଡି କେତେ ଆସିବ ରେ ପିଲାମାନେ? ଡି କେତେ ଆସିବ? ଡି ଆସିଯିବ 5। କେତେ ଆସିଲା? ଡି ଆସିଗଲା 5। ଯଦି ଆମେ ଡି ପାଇଗଲେ 5, ତାହେଲେ ଆମେ କ'ଣ କରିବା? ଇକ୍ୱେସନ୍ I ନେଇ ପୁଟ୍ କରିବା, ନହେଲେ କ'ଣ ଇକ୍ୱେସନ୍ ଡବଲ I ନେଇ ପୁଟ୍ କରିବା। ତାହେଲେ ଇକ୍ୱେସନ୍ ଆଇରେ ପକେଇଦେଲେ କ'ଣ ଆସୁଛି ଦେଖ, a plus 6d, 6 into 5 କେତେ ଆସିବ? 30। ତ 30 ଇକ୍ୱାଲ୍ କେତେ? 34। That implies ଏ କେତେ ଆସୁଛି? 4 ଆସିଗଲା। ଆରେ, ଏ କେତେ ଆସିଗଲା? 4 ଆସିଗଲା। ତ ତମେ ଡି ପାଇଗଲ, ଏ ପାଇଗଲ, ତମକୁ ସେ ପଚାରିଛି କ'ଣ? ଟି 20 ପଚାରିଛି। ତାହେଲେ ଟି 20ର ଫର୍ମୁଲା କ'ଣ ରେ? ଆରେ, ଟି 20ର ଫର୍ମୁଲା କ'ଣ? ଏ ପ୍ଲସ୍ 19 ଡି। କ'ଣ? ଏ ପ୍ଲସ୍ 19 ଡି। ତାହେଲେ କ'ଣ ଆସିବ? ଏ ପ୍ଲସ୍ 19 ଡି ମାନେ ଏ କେତେ ଅଛି ରେ? ଏ ଅଛି 4 ପ୍ଲସ୍ 19 ଡି ମାନେ କେତେ ଆସିବ? 95। ମାନେ ଆନ୍ସର କେତେ ଆସିବ? 99। 99 is your right answers. ବୁଝିହେଲା? ଏବେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଇଏ ବି ସେଇ ସେମ୍ ଭେରାଇଟିର କ୍ୱେଶ୍ଚିନ୍। ଇଏ ହେଉଛି ଟାଇପ୍ 3 କ୍ୱେଶ୍ଚିନ୍ ହେଲା। ଇଏ ହେଉଛି କ'ଣ? ଟାଇପ୍ 3 କ୍ୱେଶ୍ଚିନ୍। ଦେଖ, ଟାଇପ୍ 3ରେ କ'ଣ ଅଛି ଦେଖ। ଗୋଟେ ଏପିର ଟି 5 ଦେଇଛି, T5 is to T3 equal କେତେ ଦେଇଛି? 5 is to 2 ଦେଇଛି। ବୁଝିହେଲା? ସେ ପଚାରିଛି କ'ଣ? T15 is to T7 7 ପଚାରିଛି। ତାହେଲେ କ'ଣ କରିବା? କ'ଣ କରିବା ଦେଖ, T5 is to T3 ମାନେ କ'ଣ? ଏ ପ୍ଲସ୍ 4 ଡି, ଆଉ ଗୋଟେ କ'ଣ ଅଛି ରେ? ଆଉ ଗୋଟେ କ'ଣ ଅଛି? ଇକ୍ୱାଲ୍ କେତେ ଅଛି? 5 ଅଛି। କେତେ ଅଛି? 5 ଦେଇଛି। ଆଉ କ'ଣ ଦେଇଛି ଦେଖ, ଏ ପ୍ଲସ୍ 2 ଡି କେତେ ଦେଇଛି ରେ? 2 ଦେଇଛି। ତାହେଲେ ଏଠୁ ଆମେ ପାଇବା ନା ପାଇବାନି? ଏ ପାଇବା ନା ପାଇବାନି? ଡି ପାଇବା ନା ପାଇବାନି? ତାହେଲେ ଏ କ'ଣ ହେଇଯାଉଛି? କ୍ୟାନସଲ୍ ହେଇଯାଉଛି। ଆରେ, ଏ କ'ଣ ହେଇଯାଉଛି? କ୍ୟାନସଲ୍ ହେଇଯାଉଛି। ତାହେଲେ ଏଠି କ'ଣ ଆସିଯିବ? 2d equal to 3। That implies d କେତେ ଆସିଲା ରେ? ଡି କେତେ ଆସିଲା? 3/2। ଡି କେତେ ଆସିଲା? 3/2। ମନେ ରହିଲା? ଯଦି ଆମେ ଡି ଯଦି 3/2 ପାଇଯାଉଛେ, ତାକୁ ନେଇକି ଇକ୍ୱେସନ୍ ଆଇରେ କିମ୍ବା ଇକ୍ୱେସନ୍ ଡବଲ ଆଇରେ ପକେଇ ଦିଅ। ତାହେଲେ ଇକ୍ୱେସନ୍ ଆଇରେ ପକେଇଦେଲେ କ'ଣ ଆସିବ? ଏ ପ୍ଲସ୍ 4 ଡି କେତେ ପାଇଲେ? 3/2। ତ 3/2 ଇକ୍ୱାଲ୍ କେତେ? 5। That implies a plus ଏ ଆମ କ'ଣ ହେଇଯାଉଛି ରେ? 3 ଦୁଗୁଣେ 6, ତ 6 equal to 5। That implies a କେତେ ଆସୁଛି? ଏ ଆସିଯାଉଛି କେତେ? -1। କେତେ ଆସିଗଲା? ଏ ଆସିଗଲା -1। ବୁଝିହେଲା? ଆମେ ଡି ପାଇଗଲେ, ଏ ପାଇଗଲେ। ଆମକୁ ସେ ପଚାରିଛି କ'ଣ? ଟି 15 ବାଇ କ'ଣ ପଚାରିଛି? ଟି 7 ପଚାରିଛି। ତ T15 by T7 equal to T15ର formula କ'ଣ ପକେଇବା? A plus 14 d by ଏଇଟା କ'ଣ ପକେଇବା? ଏ ପ୍ଲସ୍ 6 ଡି। ତାହେଲେ କ'ଣ ଆସିବ? ଏ ଆମେ କେତେ ପାଇଛେ? -1। ତ -1 plus 14 into d କେତେ ପାଇଛେ? 3/2। ତ 3/2 divided by a କେତେ ପାଇଛ? -1 plus 6 into d କେତେ ପାଇଛ? 3/2। ତାହେଲେ ଆମର କ'ଣ ହେଉଛି? କଟିଗଲେ 7 ଆସିଯାଉଛି, ଏଇଟା କଟିଲେ କେତେ ଆସୁଛି? 3 ଆସିଯାଉଛି। ତାହେଲେ ଉପରେ କ'ଣ ଯାଉଛି? -1 ପ୍ଲସ୍ କେତେ ଆସିବ? -1 plus 21, -1 plus 21 by କେତେ ଆସୁଛି? -1 ପ୍ଲସ୍ 9। ତାହେଲେ କ'ଣ ଆସିଯିବ? 20 ବାଇ କେତେ ଆସିବ ରେ? 20 ବାଇ କେତେ ଆସିବ? 8 ଆସିଯିବ ଆନ୍ସର। ବୁଝିପାରିଲ? 20 ବାଇ କେତେ ଆସିବ? 8 ଆସିଯିବ ଆନ୍ସର। 20 ବାଇ 8 ମାନେ କେତେ ଆସିବ ରେ? 20 ବାଇ 8 ମାନେ କ'ଣ ଆସିବ ତୁମମାନଙ୍କର? 5 ବାଇ କେତେ ଆସିଯାଉଛି? 2 ଆସିଯାଉଛି। ବୁଝିପାରିଲ? 5 ବାଇ କ'ଣ ଆସିଯିବ? 2 ଆସିଯିବ। ଆରେ, ବୁଝିହେଲା ନା ବୁଝିହେଲାନି? ଏଇଭଳିଆ କ୍ୱେଶ୍ଚିନ୍ ଦେଖିକି ଛାନିଆ ହେଇଯିବନି, ଏକୁ ଟିକେ କାଲକୁଲେସନ୍ କରିବାକୁ ପଡ଼ିବ ହେଲା। ଆଉ ଏତେ ସହଜରେ ହେଇଯିବ ନା କ'ଣ? ଏଇଟା ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। ଆମେ କାଲକୁଲେସନ୍ କରିବା। ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଆମେ ଏ ପାଇବା, ଡି ପାଇବା, ଏ ପାଇବା, ଡି ପାଇବା। ତାପରେ ଯୋଉ ଟାଇପ୍ର କ୍ୱେଶ୍ଚିନ୍ ଦେଲେ ଆମେ କ'ଣ କରିବା? ତାକୁ ଆମେ ସମାଧାନ କରିପାରିବା। ବୁଝିହେଲା? ଓକେ, ଏବେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତମମାନଙ୍କର ଗୋଟେ ଏପିର କ'ଣ ଦେଇଛି? ପ୍ରଥମ ପଦ ଦେଇଛି 5 ଓ ଶେଷ ପଦ କେତେ ଦେଇଛି? 45 ଦେଇଛି। ପ୍ରଥମ ପଦ ମାନେ କ'ଣ? ଏ ଦେଇଛି କେତେ? 5। ଶେଷ ପଦ ମାନେ ଏଲ୍ ଦେଇଛି କେତେ? 45 ଦେଇଛି। ଏବଂ ଏସ୍ ଏନ୍ ଦେଇଛି। ଦେଖ, ଏଠି ଏସ୍ ଏନ୍ ଦେଇଛି, ପଚାରିଛି କ'ଣ? ଏନ୍ ପଚାରିଛି। ଏସ୍ ଏନ୍ ଦେଇଦେଇଛି, କ'ଣ ପଚାରିଛି? ଏନ୍ ପଚାରିଛି। ମନେ ପଡୁଛି ରେ? କୋଉ ଫର୍ମୁଲା ପକେଇବା ମନେ ପଡୁଛି? କୋଉ ଫର୍ମୁଲା ପକେଇବା? ଆରେ, ଫର୍ମୁଲା କ'ଣ ପକେଇବା? ଫର୍ମୁଲା ନମ୍ବର 2 ପକେଇବା। ଦେଖ, ଏସ୍ ଏନ୍ କାଢ଼ିବାର ଯୋଉ ଫର୍ମୁଲା ନମ୍ବର 2 ଥିଲା, ଆଡିସନାଲ ଫର୍ମୁଲା ଯୋଉଗୁଡ଼ା ମୁଁ କହିଥିଲି, ସେଇ ଫର୍ମୁଲା ଆମେ କ'ଣ କରିବା? ପକେଇବା। ମନେ ପଡୁଛି ନା ମନେ ପଡୁନି ନା ସବୁ ଭୁଲି ଯାଉଛ? ମନେ ପଡୁଛି ଟି? ଦେଖ, ତାହେଲେ କ'ଣ କରିବା ଏଠି? ତାହେଲେ ଏସ୍ ଏନ୍ ଆମର କ'ଣ ଆସିଯିବ? N by 2 a plus l। ତାହେଲେ ଏସ୍ ଏନ୍ କେତେ ଅଛି ତମମାନଙ୍କର? 400 ଅଛି। ତ 400 equal to n by 2। ଆମେ ଏନ୍ ଜାଣିନେ, ଏନ୍ ଜାଣିନେ, ଆମେ କ'ଣ ଜାଣିନେ? ଏନ୍ ଜାଣିନେ। ତାହେଲେ ଏ ପ୍ଲସ୍ ଏଲ୍ ମାନେ କ'ଣ? ତ ଏ ଅଛି ତମର 5, ଏଠି କେତେ ଅଛି? 45। ତ 45, ସରି 50 କେତେ ଆସୁଛି? ମିଶିଲେ କେତେ ଆସିବ? ଏ ପ୍ଲସ୍ ଏଲ୍ ମିଶିଲେ କେତେ ଆସୁଛି? 50 ଆସିଯାଉଛି। ତାହେଲେ କ'ଣ ହେଉଛି? 25 ହେଲା। ତାହେଲେ ଏନ୍ କେତେ ଆସିବ? 400 by 45 equal କେତେ ଆସିବ ରେ? 400 by 45 କଲେ କେତେ ଆସୁଛି? 25 ହେଲେ 25 ହେଲେ 16। ତ 16 ହେଉଛି କ'ଣ ତମମାନଙ୍କର ରାଇଟ୍ ଆନ୍ସର୍ସ। ବୁଝିପାରିଲ? କେତେ ଆସିବ? 16 ଆସିବ ତମମାନଙ୍କର ରାଇଟ୍ ଆନ୍ସର୍ସ। ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି ଦେଖ। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି ଦେଖ। ଏଇଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଏଇଟା ହେଉଛି କ'ଣ? ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ କେତେ ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ତମେ କହିବ? ସମସ୍ତେ କମେଣ୍ଟ ସେକ୍ସନ ମତେ କହିବ ଯେ ଲଙ୍ଗ କ୍ୱେଶ୍ଚିନ୍ଟା ହେଉଛି କେତେ ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ହେଲା। ଆମେ ସିଧା ସିଧି କ'ଣ କରିବା? ଖାଲି ଫର୍ମୁଲା କ'ଣ ଅଛି ତାକୁ ପକେଇବା ହେଲା। ଦେଖ, ଯଦି ଗୋଟେ ଏପିର ଏସ୍ପି ଦେଇଛି କେତେ? କ୍ୟୁ କ'ଣ ଦେଇଛି? ଏସ୍ପି କ'ଣ ଦେଇଛି? କ୍ୟୁ ଦେଇଛି। ଏବଂ ଏସ୍ କ୍ୟୁ କେତେ ଦେଇଛି? ପି ଦେଇଛି। ଏସ୍ କ୍ୟୁ କ'ଣ ଦେଇଛି? ପି ଦେଇଛି। ତେବେ S of p plus q କେତେ ହେବ? S of p plus q କେତେ ହେବ? କ'ଣ ହେବ ଆନ୍ସର? କ'ଣ ଆସିବ? Minus of P plus Q। ସିଧା ମନେ ରଖିବ, ୟା ପାଇଁ କିଛି କାଲକୁଲେଟ୍ କରିବ କିରେ? ଏକୁ କାଢ଼ିବ ନା କ'ଣ? ଯିଏ ଗଧ ହେଇଥିବ ଏକୁ ବସି କାଢ଼ିବ, ଏକୁ କାଢ଼ିବା କିଛି ଦରକାର ନାହିଁ। ଯିଏ ପାଠ ପଢ଼ିଥିବ, ହେଲା, ଯିଏ ପାଠ ପଢ଼ିଥିବ, ଯିଏ ଲଙ୍ଗ କୋଶ୍ଚିନ୍ ବସି ସମାଧାନ କରିଥିବ, ସେ କ'ଣ ଏଇ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର ଦେବ। ଆଉ ଏଇ କୋଶ୍ଚିନ୍ ମୋର ଆସୁଛି ଏକ୍ଜାମରେ, କ'ଣ ଆସୁଛି? ଏଭଳିଆ କୋଶ୍ଚିନ୍ ଆସୁଛି। ଠିକ ଅଛି, ଦେଖ ଚାଲ 6 ନମ୍ବର କୋଶ୍ଚିନ୍ ସମାଧାନ କରିବା। ଚାଲ ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ ଅଛି? ଗୋଟିଏ ସମାନ୍ତର ପ୍ରଗତିର ଟି ଏନ୍ ଦେଇଛି କେତେ? 3 + 4n ହେଲେ ଏହାର ସାଧାରଣ ଅନ୍ତରଟି କେତେ? ମାନେ ଆମକୁ ଡି ପଚାରିଛି, ବୁଝିପାରିଲ? ଟି ଏନ୍ କେତେ ଦେଇଛି? 3 + 4n ଦେଇଛି। ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? କ'ଣ କରିବା ଏଠି? ଯଦି ଆମେ ଟି ଏନ୍ ଜାଗାରେ ଯଦି ଟି ୱାନ୍ ପକେଇବା, କ'ଣ ପକେଇବା? ଟି ୱାନ୍ ପକେଇବା, ତାହେଲେ କ'ଣ ଆସିବ? ଆମେ ଏନ୍ ଜାଗାରେ କ'ଣ ନେଲେ? ୱାନ୍ ନେଲେ। ଏନ୍ ଆମେ କ'ଣ ନେଲେ? ୱାନ୍ ଯଦି ନେବା ତାହେଲେ କ'ଣ ଆସିବ? 3 + 4 into 1, ତାହେଲେ କ'ଣ ଆସିବ? 3 + 4 କେତେ ଆସିଯିବ? 7 ଆସିଯିବ। କେତେ ଆସିବ? 7 ଆସିଯିବ। ଯଦି ଟି ଟୁ ଯଦି ନେବା, ଯଦି ଏନ୍ ଜାଗାରେ ଆମେ ଟୁ ପକେଇବା, ତାହେଲେ ଆମର ଭ୍ୟାଲୁ କ'ଣ ଆସିବ? 3 ପ୍ଲସ୍ କେତେ ଆସିବ? 8 ଆସିଯିବ। 3 ପ୍ଲସ୍ କେତେ ଆସିବ? 8 ଆସିଯିବ। ତାମାନେ କେତେ ଆସିବ? 11 ଆସିଯିବ। ଯଦି ଟି ଥ୍ରୀ ଆମେ ପକେଇବା, ଏନ୍ ଜାଗାରେ କ'ଣ ପକେଇବା? ଥ୍ରୀ ନେବା, ତାହେଲେ କ'ଣ ଆସିଯିବ? 3 + 4 into 3 ମାନେ କେତେ ଆସିବ? 12। ତ 12 + 3 କେତେ ଆସିଯାଉଛି? 15। କେତେ ଆସିବ? 15 ଆସିଯାଉଛି। ତ ଏବେ ଦେଖ, ଏବେ ହେଉଛି ଫାର୍ଷ୍ଟ ଟର୍ମ ଦେଖ, ସେକେଣ୍ଡ ଟର୍ମ ଦେଖ, ଥାର୍ଡ ଟର୍ମ ଦେଖ, ହେଲା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଏ ସବୁ ଯାକ ପଦକୁ ଦେଖ, ନିଜେ ଦେଖିଲେ ଜାଣିପାରୁଥିବ ଯେ ଏମାନଙ୍କର ସବୁ କମନ ଡିଫରେନ୍ସ କେତେ ଅଛି। କେତେ ଅଛି? 4 ଅଛି। କେତେ ଅଛି? 4 ଅଛି। ଦେଖୁନ, 11ରୁ 7 ଗଲେ 4, 15ରୁ 11 ଗଲେ 4, ତ କମନ ଡିଫରେନ୍ସ କେତେ ଅଛି? 4 ଅଛି। ତ ଆନ୍ସର ଆମର କ'ଣ ଆସିବ ନା 4 ଆସିବ, ରାଇଟ୍ ଆନ୍ସର। ବୁଝିଗଲା? କୋଶ୍ଚିନ୍ ଟିକେ ଭୁଲିଗଲା ତମାନେ ଭୁଲ କରି ଆସିବ। ଏଭଳିଆ ଭେରାଇଟିର କୋଶ୍ଚିନ୍ ମଧ୍ୟ କ'ଣ ଏକ୍ଜାମରେ ଆସୁଛି, ହେଲା। ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏପିରେ ଥିବା ତିନୋଟି ପଦର ଯୋଗଫଳ କେତେ ଅଛି? 9 ଦେଇଛି। ଏପିରେ ତିନୋଟି ପଦ ଅଛନ୍ତି, ତିନୋଟି ପଦର ଯୋଗଫଳ କେତେ ଅଛି? 9 ଅଛି ଏବଂ ଗୁଣଫଳ କେତେ ଦେଇଛି? 24 ହେଇଛି। ତେବେ ପଚାରିଛି କ'ଣ? ସଂଖ୍ୟାତ୍ରୟ କ'ଣ ହେବ ବୋଲି ପଚାରିଛି, ହେଲା। ଯଦି ଏପିରେ ଆମର ତିନୋଟି ପଦ ଦେଇଛି, ତାହେଲେ ତିନୋଟି ପଦ ଆମେ କ'ଣ କ'ଣ ନେବା? ଯଦି ସେ ଏପିରେ ତିନୋଟି ପଦ ପଚାରିଛି ଏବଂ ପଦ ତିନିଟାକ ଦେଇନି ଆମକୁ, ତାହେଲେ ପଦ ତିନିଟାକ କ'ଣ କ'ଣ ନେବା? କ'ଣ କ'ଣ ନେବା? ଗୋଟେ ହେଉଛି ତିନୋଟି ପଚାରିଛି ମାନେ ଗୋଟେ ନେବା ଏ ମାଇନସ୍ ଟି, ଗୋଟେ ନେବା ଏ, ଆଉ ଗୋଟେ ହେଉଛି କ'ଣ? ଏ ପ୍ଲସ୍ ଟି। ବୁଝୁଛ ବୁଝୁନି? ତ ଏମାନଙ୍କ ଭିତରେ କ'ଣ କମନ୍ ଡିଫରେନ୍ସ କ'ଣ ଅଛି? ସମାନ ଅଛି। ତାହେଲେ ଆମ ତିନୋଟି ଯାକ ପଦ ହେଉଛନ୍ତି କ'ଣ ଏମାନେ। ସେ ଆମ କୋଶ୍ଚିନ୍ରେ କ'ଣ ଦେଇଛି? ତିନୋଟି ଯାକ ପଦର ଯୋଗଫଳ କେତେ ଦେଇଛି? 9 ଦେଇଛି। ତାମାନେ କ'ଣ ନେବା? A minus D plus A plus A plus D କେତେ ଦେଇଛି ପିଲାମାନେ? 9 ଦେଇଛି। That implies ଆମର କ'ଣ ହେଉଛି ଦେଖ, ଡି ଡି କଟିଗଲା, 3a equal to 9, that implies a କେତେ ଆସିଯାଉଛି? 3 ଆସିଯାଉଛି। ପିଲାମାନେ, ଏ କେତେ ଆସିଗଲା? 3 ଆସିଗଲା। ଯଦି ଏ ଆସିଗଲା 3, ତାହେଲେ ସେମାନଙ୍କ ଗୁଣଫଳ କେତେ ଆସିବ? ସେମାନଙ୍କ ଗୁଣଫଳ କେତେ ଦେଇଛି? 24 ଦେଇଛି। ତାମାନେ କ'ଣ ଆସିବ? A minus D A plus D A equal କେତେ ହେବ? 24 ହେବ। ତାହେଲେ ଏଠି ଦେଖ ପିଲାମାନେ କ'ଣ ଆସୁଛି? ଏ ଜାଗାରେ ଆମେ କ'ଣ ପକେଇବା? 3 ପକେଇବା। କେତେ ପକେଇବା? 3 ପକେଇବା। ଯଦି ଏ ଜାଗାରେ 3 ପକାଉଛେ ତାହେଲେ କ'ଣ ହେଇଯିବ? 3 square minus D square କେତେ ଆସିବ? 3 square minus D square. ତାହେଲେ 3 ସ୍କୋୟାର ହେଉଛି କ'ଣ? 9 minus D square equal to 24 by a କେତେ ଥିଲା ରେ? 3 ଥିଲା। ତ 3 ଏଠି କ'ଣ ହେଇଗଲା? ଡିଭାଇଡ୍ ହେଇଗଲା। ତ 3 କ'ଣ ହେଇଗଲା? ଡିଭାଇଡ୍ ହେଇଗଲା। କେତେ ଆସୁଛି? 8 ଆସିଯାଉଛି। ବୁଝିହେଉଛି ନା ବୁଝିହଉନି? That implies 9 minus d square equal to 8, that implies d square equal କେତେ ଆସିବ ରେ? D square କେତେ ଆସିବ? 1 ଆସିଯିବ। ତ d square ଆସିଲା 1, that implies d କେତେ ଆସିବ? ପ୍ଲସ୍ ମାଇନସ୍ 1 ଆସିବ। ବୁଝିପାରିଲ? ଆନ୍ସର ଆସିବ ପ୍ଲସ୍ ମାଇନସ୍ 1 ନେଇକି। ଏଇଟା ମନେ ରଖିଥାଅ। ଆନ୍ସର କ'ଣ ଆସିବ? ପ୍ଲସ୍ 1 ମାଇନସ୍ 1 ନେଇକି ଆନ୍ସର ଆସିବ, d ଆସିଗଲା। ତେବେ ସେ ପଚାରିଛି କ'ଣ? ସଂଖ୍ୟାତ୍ରୟ କ'ଣ ହେବେ? ସଂଖ୍ୟାତ୍ରୟ, ତାହେଲେ ସଂଖ୍ୟାତ୍ରୟ ଆମେ କିପରି ପାଇବା? ଗୋଟେ ହେଉଛି ଏ ମାଇନସ୍ ଡି, ଗୋଟେ ହେଉଛି ଏ, ଆଉ ଗୋଟେ ହେଉଛି କ'ଣ? ଏ ପ୍ଲସ୍ ଡି। ଯଦି ଆମେ ଏ ମାଇନସ୍ ଡି ପକେଇବା, ଯଦି ଆମେ କ'ଣ ପକେଇବା? ଏ ମାଇନସ୍ ଡି ଆମେ ପକେଇବା, ତାହେଲେ କ'ଣ ଆସିବ ଦେଖ। ଏ ହେଉଛି କେତେ? 3 ଅଛି। ଡି କେତେ ପାଇଲ? ମନେକର ପ୍ଲସ୍ 1 ନିଅ। ଡି କେତେ ନେବା? ପ୍ଲସ୍ 1 ନେବା। ଯଦି ଆମେ ଡି ପ୍ଲସ୍ 1 ନେଉଛେ ତାହେଲେ କ'ଣ ଆସିବ? ପ୍ରଥମରେ ଆମର କେତେ ଆସିବ? 2 ଆସିବ। ଏ କେତେ ଅଛି? 3 ଅଛି। ଏ ଆସିବ 3 ଆସିଯିବ। ତାପରେ ଆମର ଏ ପ୍ଲସ୍ ଡି ମାନେ କ'ଣ? 3 ପ୍ଲସ୍ 1, ତାମାନେ କେତେ ଆସିବ? 4 ଆସିଯିବ। କେତେ ଆସିବ? 2 3 4 ଆସିଯିବ। ଦେଖିଲ, ଅପସନରେ 2 3 4 ଅଛି ନା ନାହିଁ? ଅପସନ୍ 2 3 4 ଅଛି ନା ନାହିଁ? ଅଛି। ତେଣୁ ଆମର ଆନ୍ସର ଅଛି ଠିକ୍ ଅଛି। ବଟ୍ ଯଦି ତମମାନଙ୍କର କୋଶ୍ଚିନ୍ ଯଦି କ'ଣ ଦେଇଥାନ୍ତା, 2 3 4 ଯଦି ଦେଇନଥାନ୍ତା, ତାହେଲେ କ'ଣ କରିଥାନ୍ତ? ଯଦି ଅପସନରେ 2 3 4 ଯଦି ଦବନି, ଅଲଗା ଅପସନ୍ କିଛି ଦେଇଥିବ, ତାହେଲେ ଆମେ କ'ଣ କରିବା? କ'ଣ କରିବା? ଛାଡ଼ିକି ପଳେଇ ଆସିବ ନା କ'ଣ? ଦେଖ, ଯଦି ଆମର ଏଇଠି ଆମେ କ'ଣ ନେଲେ? ଡି କ'ଣ ନେଇଛେ? ପ୍ଲସ୍ 1 ନେଇଛେ। କ'ଣ ନେଇଛେ? ପ୍ଲସ୍ 1 ନେଇଛେ। ତାହେଲେ ଆମେ ଏଠି କ'ଣ କରିବା? ଡି କ'ଣ ନେବା? ମାଇନସ୍ 1 ନେବା। କାହିଁକି? ଆମର ଡି କ'ଣ ଆସିଛି? ପ୍ଲସ୍ 1 ଆସିଛି, ମାଇନସ୍ 1 ଆସିଛି। ତାହେଲେ ଡି ହେଉଛି ମାଇନସ୍ 1, ଏ କେତେ ଅଛି? 3 ଅଛି। ତାହେଲେ ଆମର ସିରିଜଟି କ'ଣ ଆସିବ ରେ? ସିରିଜଟି ତାହେଲେ କ'ଣ ଆସିବ? ଏ ହେଉଛି 3, ଡି ହେଉଛି ମାଇନସ୍ 1। ତାହେଲେ ଏଇଠି କ'ଣ ଆମର କ'ଣ ଆସିବ ନା ଗୋଟେ ଆସିବ 4 ଆସିଯିବ, ଆଉ ଗୋଟେ କ'ଣ ଆସିଯିବ? 3 ଆସିଯିବ, ଆଉ ଗୋଟେ କ'ଣ ଆସିବ? 2 ଆସିଯିବ। ତ ଏଇଟା ହେଉଛି କ'ଣ ତମମାନଙ୍କର ସିରିଜ। ଦେଖୁନ, ଏମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? ମାଇନସ୍ 1। ଏମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? ମାଇନସ୍ 1। ତାହେଲେ ଏ ବି କ'ଣ ଗୋଟେ ଏପିରେ ଅଛି ନା ଏପିରେ ନାହାନ୍ତି? ଏପିରେ ଅଛନ୍ତି। ତେଣୁ ସବୁବେଳେ ଚେକ୍ କରିବ ଯେ ତମର ଅପସନ୍ କ'ଣ ଦେଇଛି। ଅପସନ୍ ଯାହା ଦେଇଛି ତାକୁ ଦେଖିକି ଆମେ କ'ଣ କରିବା? ଆମେ କୋଶ୍ଚିନ୍ଟି ଦେଖିବା। ହେଲା, ଅପସନ୍ ଯାହା ଦେଇଛି ତାକୁ ନେଇ କ'ଣ କରିବା? ଆମେ ସମାଧାନଟି କରିବା। ବୁଝିହେଲା? ଓକେ, ଏବେ 8 ନମ୍ବର କୋଶ୍ଚିନ୍ କ'ଣ ଅଛି? ବହୁତ ବହୁତ important, very very important question. ବୁଝିପାରିଲ? ଦେଖ କ'ଣ ଦେଇଛି, ଦେଖ ଗୋଟେ ସମାନ୍ତର ଅନୁକ୍ରମ ଦେଇଛି 4 9 14 ଅପ୍ ଟୁ କେତେ ଦେଇଛି? 254 ର ଶେଷ ଆଡୁ 10ତମ ପଦର କେତେ? ଶେଷ ଆଡୁ 10ତମ ପଦଟି କେତେ? ମାନେ ଆମକୁ କ'ଣ ପଚାରିଛି? ଏଇ ଶେଷ ଆଡୁ ଆମେ କ'ଣ କାଢିବା ନା T10, ଶେଷ ଆଡୁ T10 ଆମେ କ'ଣ କାଢିବା। ବୁଝିପାରିଲ? ଶେଷ ଆଡୁ କ'ଣ କରିବା? T10 କାଢିବା। ଯଦି ଆମେ ଶେଷ ଆଡୁ ଯଦି T10 କାଢୁଛେ, ତାହେଲେ ଏଇଟା ଆମର କ'ଣ ହେଇଯିବ? ଶେଷ ଆଡୁ ଏଇଟା କ'ଣ ରେ? ଶେଷ ଆଡୁ ଏଇଟା ହଉଛି କ'ଣ ପ୍ରଥମ ପାଇଁ ଏଇଟା କ'ଣ ଏ ପଦ। ଆରେ ଏ ହବ ନା ଏ ହବନି? ଏ ହବ ଟି, ପ୍ରଥମ ପଦ ହବ ନା ହବନି? ପ୍ରଥମ ପଦ ହେଇପାରିବ। ତାହେଲେ ମତେ ଫାଷ୍ଟ କୁହ ଯେ ପିଲାମାନେ, ଏଠି ଆମର କମନ ଡିଫରେନ୍ସ ସବୁ କେତେ ଅଛି? ଏଠି ସବୁ ତମମାନଙ୍କର କମନ ଡିଫରେନ୍ସ ସବୁ କେତେ ଅଛି? ଦେଖିଲ, 4 9, ଏମିତି କମନ ଡିଫରେନ୍ସ କେତେ ଅଛି? 5 ଅଛି। ତାମାନେ ଏୟାର ପଛରେ ଆମର କେତେ ଆସିବ? 254ର ପଛରେ କେତେ ଆସିବ ରେ? 249 ଆସିବ। 249 ଆସିବ ନା ଆସିବନି? କମନ ଡିଫରେନ୍ସ 5 ମାନେ କ'ଣ ପଛକୁ ଯଦି ଆମେ ଯିବା କେତେ ଆସିବ? 249 ଆସିବ। ବଟ୍ ଏକୁ ଯଦି ଆମେ ଯଦି ଅନୁକ୍ରମରେ କ'ଣ କରିବା, ସଜେଇକି ଲେଖିବା, ଅନୁକ୍ରମରେ ଯଦି କ'ଣ କରିବା, ସଜେଇକି ଲେଖିବା, ତାହେଲେ ଆମର ମତେ କୁହ ଏଇଟା ହେଉଛି କ'ଣ? 254। ତ 254 କ'ଣ ଆସିବ ଭାରି? ଆଗକୁ ଆସିବ ଭାରି। ତାପରେ ଆମର କେତେ ଅଛି? 259 ଅଛି। 249 କ'ଣ ଆସିବ ଭାରି? ସରି, 249, 249 କ'ଣ ଆସିବ ଭାରି? ସେକେଣ୍ଡକୁ ଆସିବ ଭାରି। ତାପରେ ଆମର କିଏ ଆସିବ? 244 ଆସିଯିବ। ଆସିବ ନା ଆସିବନି? କମନ ଡିଫରେନ୍ସ କେତେ ଆସିବ? 5 ଆସିଯାଉଛି। ତାହେଲେ କ'ଣ ଆସିବ? ଏପଟକୁ ପଛକୁ ଗଲେ କେତେ ଆସୁଛି? 244। ତ 244 କ'ଣ 3 ନମ୍ବରକୁ ଆସିଲା ଭାରି। ତ ଆମେ କ'ଣ କାଢିବା? ଅପ୍ ଟୁ କେତେ କାଢିବା ନା T10 କାଢିବା। କେତେ କାଢିବା ରେ? T10 କାଢିବା। ବୁଝିଲା ନା ବୁଝିପାରିଲାନି? ଏଇଟା ଯଦି ଆମର କ'ଣ ଦେଇଛି? ଅନୁକ୍ରମଟି ଆମର ଏତିକି ଦେଇଛି। ଏଇଟା ହେଉଛି କ'ଣ? 254 ହେଉଛି କ'ଣ ଶେଷତମ ପଦ। କିନ୍ତୁ ସେଇ ଶେଷତମ ପଦ ଆମର ଏବେ କ'ଣ ହେଇଗଲା? ଏଇଟା ହେଲା ପ୍ରଥମ ପଦ ହେଇଗଲା। ବୁଝିପାରିଲ? ଏଇଟା ଆମର କ'ଣ ହେଇଗଲା ରେ? ସରି, ଏଇଟା ଆମର କ'ଣ ହେଇଗଲା? ପ୍ରଥମ ପଦ ହେଇଗଲା। ମାନେ ଏଇଠି ଆମର ଏ ହେଉଛି କେତେ? 254। ଆଉ କମନ ଡିଫରେନ୍ସ ଡି ହେଉଛି କେତେ ରେ? ଏଠି ଆମର ଡି କେତେ ଥିଲା? ଏଠି ଆମର ଡି ଥିଲା 5 ଥିଲା। କ'ଣ ଥିଲା? +5 ଥିଲା। ବଟ୍ ଏଠି ଆମର ଡି କେତେ ହେଇଯାଉଛି? -5 ହେଇଯାଉଛି। ବୁଝିପାରୁଛ ନା ବୁଝିପାରୁନ? ଏଠି ଆମର ଡି କେତେ ହେଇଯିବ? -5 ହେଲା। ଯଦି ଡି ଆମର ଏଠି -5 ହେଇଯାଉଛି, ତାହେଲେ ଆମକୁ ପଚାରିଛି କ'ଣ? T10 ପଚାରିଛି। ତାହେଲେ T10 କାଢିବାର ଫର୍ମୁଲା ହେଉଛି କ'ଣ? ଏ ପ୍ଲସ୍ 9 ଡି। କେତେ ରେ? ଏ ପ୍ଲସ୍ 9 ଡି। ତାର ଇମ୍ପ୍ଲାଇଜ 254 ପ୍ଲସ୍ 9 ଇଣ୍ଟୁ କେତେ ଆସିବ? ଡି କେତେ ଅଛି? -5। ତାମାନେ 254 ମାଇନସ୍ 45 କେତେ ଆସିବ ରେ? 254ରୁ 45 କେତେ ଆସିବ? 209। ତ 209 ହେଉଛି କ'ଣ ତମମାନଙ୍କର ରାଇଟ୍ ଆନ୍ସର୍ସ। ବୁଝିହେଲା? କୋଶ୍ଚିନ୍ସ ବୁଝିହେଲା? ଆନ୍ସର ବୁଝିପାରିଲ? ଏଠି ଜମା +5 ନବନି, ଡି କ'ଣ ନବନି? ଡି +5 ଜମା ନବନି। ଡି +5 ନେଇଯିବ ତ ତମମାନଙ୍କର ଆନ୍ସର କ'ଣ ଆସିବ? ଏଇଟା +45 କରିଦେବ। +45 କଲେ କ'ଣ ହେଇଯିବ? 299 ଆସିଯିବ। ବୁଝିପାରିଲ? କ'ଣ ହେଇଯିବ? 299 ହେଇଯିବ, ଯେଉଁଟାକି ତମମାନଙ୍କର ଭୁଲ ହେଇଯିବ। ତେଣୁ ଆମେ କ'ଣ କରିବା? ଡି -5 ନେଇ କାଢ଼ିବା। ହେଲା, ଓକେ। ଆଉ କ'ଣ ହେଇଯିବ? ଶେଷ ପଦଟି କ'ଣ ହେଇଯିବ? ତମମାନଙ୍କର ପ୍ରଥମ ପଦ ହେଇଯିବ। କାହିଁକି ଆମକୁ ସେ ପଚାରିବା ଶେଷ ଆଡୁ 10ତମ ପଦ କେତେ? ଶେଷ ଆଡୁ 10ତମ ପଦଟି କେତେ? ହେଲା, ଓକେ। ଏବେ ଦେଖ କ'ଣ ଅଛି। 1 ଠାରୁ 105 ପର୍ଯ୍ୟନ୍ତ ଥିବା ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି କେତେ? କ'ଣ କରିବା? କ'ଣ ହବ କୁହ? 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି କ'ଣ ଆସିବ? କ'ଣ ଆସିବ? ଯଦି ଆମେ କହିବା ଏଠି 1ରୁ 105 ଏମାନେ ସବୁ କ'ଣ ସିଧା ଗୋଟେ କ'ଣ ଅଛନ୍ତି? ଏପିରେ ଅଛନ୍ତି, ଏପିରେ ନାହାନ୍ତି? ଏପିରେ ଅଛନ୍ତି। ଆରେ ଏପିରେ ଅଛନ୍ତି ନା ଏପିରେ ନାହାନ୍ତି? ଏପିରେ ଅଛନ୍ତି। ତାହେଲେ ଆମର ଫର୍ମୁଲା କ'ଣ ଥିଲା? ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଆମେ କାଢ଼ିବା ପାଇଁ ଫର୍ମୁଲା କ'ଣ ଥିଲା? N whole into n plus 1 by କେତେ ଥିଲା? 2 ଥିଲା। କେତେ ଥିଲା? N whole into n plus 1 by କେତେ? 2। That implies ଏଠି ଆମର ଏନ୍ କେତେ ଅଛି? ଏଠି ଆମର ଏନ୍ କେତେ ଅଛି? 105 ଅଛି। ତ ଏନ୍ ହେଉଛି 105 ଇଣ୍ଟୁ 105 ପ୍ଲସ୍ କେତେ ହେଇଯିବ? 106 ବାଇ 2। ତୁମେ ଆନ୍ସର କାଢ଼ିବ, ଯାହା ଆସିବାର ଆନ୍ସର ଆସିବ। ବୁଝିପାରିଲ? ଆନ୍ସର ବୁଝିହେଲା? ଓକେ। ଏବେ ଦେଖ, ଏଇଟା ହେଉଛି ତମମାନଙ୍କ ହୋମୱାର୍କ। କୋଉଟା ହୋମୱାର୍କ? 10 ନମ୍ବର କୋଶ୍ଚିନ୍ଟା। 10 ନମ୍ବର କୋଶ୍ଚିନ୍ଟା ହେଉଛି ତମମାନଙ୍କ ହୋମୱାର୍କ। ସବୁ ପିଲା କ'ଣ କରିବ? କମେଣ୍ଟ ସେକ୍ସନରେ କ'ଣ କରିବ? ଆନ୍ସର ମୋତେ କାଲି ଦେବ। ଏବଂ କାଲିର ପ୍ରଥମ କ୍ଲାସରେ ଆମେ କ'ଣ କରିବା? ଏହାର ସମାଧାନ କରିବା। ବୁଝିପାରିଲ? କେମିତି କରୁଛ ମୁଁ ଦେଖିବି। 111 ଠାରୁ 222 ପର୍ଯ୍ୟନ୍ତ ଥିବା ସମସ୍ତ ଗଣନ ସଂଖ୍ୟାମାନଙ୍କର କ'ଣ କାଢ଼ିବ? ସମଷ୍ଟି କାଢ଼ିବ ଏବଂ କ'ଣ ତାକୁ ସମସ୍ତେ କମେଣ୍ଟ ସେକ୍ସନରେ କ'ଣ କରିବ? ଆନ୍ସରଟି ମୋତେ କାଲି ଦେବ। ହେଲା, ଏବେ ଦେଖ, ଆମେ କିଛି ଫର୍ମୁଲା ଆମେ ପଢ଼ିବା। ହେଲା, ଏ କିଛି ପାଞ୍ଚଟି ତମମାନଙ୍କ ପାଇଁ ଫର୍ମୁଲା ଅଛି, ଏ ଫର୍ମୁଲା ଆମେ ପଢ଼ିବା। ଚାଲ ଦେଖିବା କ'ଣ ଅଛି ଫର୍ମୁଲା। ଦେଖ କ'ଣ ଅଛି। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ପଚାରିଛି। ବୁଝିପାରିଲ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ପିଲାମାନେ, ଏଇ ଟପିକରେ ଯେତକ ଅଛି ତମମାନଙ୍କର ଗଣନ ସଂଖ୍ୟାର ସମଷ୍ଟି, ଯୁଗ୍ମ ସଂଖ୍ୟାର ସମଷ୍ଟି, ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଏସବୁକୁ ମୁଁ କ'ଣ ତମମାନଙ୍କର ପୂର୍ବ କ୍ଲାସ ମାଧ୍ୟମାନରେ କମ୍ପ୍ଲିଟ୍ କରିସାରିଛି। ମାଧ୍ୟମାନରେ ତମମାନଙ୍କର କିପରି ସମଷ୍ଟି ବାହାରିବ, ସମଷ୍ଟିରୁ ଆମେ କ'ଣ ପାଇବା, କିପରି ମାଧ୍ୟମାନ ପାଇବା, ତାକୁ ମୁଁ କ'ଣ କରିଛି ଦେଖିସାରିଛି। ତ ଏବେ ମୋତେ କୁହ ସାଙ୍ଗେ ସାଙ୍ଗେ ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ମାନେ କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନେ କ'ଣ? 1 + 2 + 3 + 4 up to କେତେ ଏନ୍ ଯାଏଁ ଥିବ। ତାହେଲେ ଫର୍ମୁଲା କ'ଣ ଥିଲା?
କ'ଣ ଥିଲା ଫର୍ମୁଲା? କ'ଣ ଥିଲା? ଆମେ ସାଙ୍ଗେ ସାଙ୍ଗେ ଉପରେ ଦେଖିଲେ କ'ଣ ଥିଲା formula? N whole into n plus 1 by କେତେ? 2। ଏନ୍ ହୋଲ୍ ଇଣ୍ଟୁ କେତେ? N plus 1 by 2। ଏଇଟା ହେଉଛି କ'ଣ ତାର ସମଷ୍ଟି ଫର୍ମୁଲା। ଯଦି ମାଧ୍ୟମାନ କାଢ଼ିବା, ତମେ କହିବ ମାଧ୍ୟମାନ କିପରି ପାଇବା, କ'ଣ କରିବା, ସର୍ଟକଟ୍ ଟ୍ରିକ୍ କ'ଣ ଥିଲା ମାଧ୍ୟମାନ କରିବା ପାଇଁ, ବୁଝିଲା? ଓକେ, ଏବେ ଦେଖ କ'ଣ ଅଛି। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି। ଯୁଗ୍ମ ସଂଖ୍ୟାର ସମଷ୍ଟି ମାନେ କ'ଣ? ୱାନ୍ କ'ଣ ଆସିବ? 2 square plus 4 square plus 6 square up to କେତେ? ଏନ୍ ସ୍କୋୟାର ଯାଏଁ ଆସିବ। ତାହେଲେ ଯୁଗ୍ମ ସଂଖ୍ୟାର ସମଷ୍ଟି ଆମେ କିପରି କାଢ଼ିବା ଯେ n whole into n plus 1। କ'ଣ ଥିଲା ରେ? N whole into n plus 1 ଥିଲା। ଏବେ ଦେଖ କ'ଣ ଅଛି। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଅଯୁଗ୍ମ ସଂଖ୍ୟା ମାନେ କ'ଣ? ୱାନ୍ ସ୍କୋୟାର ପ୍ଲସ୍, ସରି, ହଁ, 1 square plus 3 square plus କେତେ? 5 ସ୍କୋୟାର ଅପ୍ ଟୁ କେତେ? ଏନ୍ ସ୍କୋୟାର ଥିବ। ତାହେଲେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ପାଇଁ ଫର୍ମୁଲା କ'ଣ ଥିଲା? ଏନ୍ ସ୍କୋୟାର ଥିଲା। ଫର୍ମୁଲା କ'ଣ ଥିଲା ରେ ପିଲାମାନେ? ଏନ୍ ସ୍କୋୟାର ଥିଲା, ବୁଝିପାରିଲ? ଏବେ ଦେଖ କ'ଣ ଅଛି। ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ବର୍ଗ ସଂଖ୍ୟାର ସମଷ୍ଟି। ଆରେ ସରି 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 ପିଲାମାନେ, ସରି ସରି, ଏଠି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ପଚାରିଛି, ମୁଁ ସ୍କୋୟାର ନେଇଗଲି ସାର୍। ଏଠି କ'ଣ ହେବ? ଏଇଟା 2 plus 4 plus 6 up to କେତେ ହେଇଯିବ? ଏନ୍ ହେଇଯିବ, ହେଲା। ଯୁଗ୍ମ ସଂଖ୍ୟାର ସମଷ୍ଟି, ଏଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ଦେଇଛି, ମାନେ କ'ଣ ଆସିବ? 1 ପ୍ଲସ୍ 3 ପ୍ଲସ୍ କେତେ ହେଇଯିବ? 5 ପ୍ଲସ୍ କେତେ? ଅପ୍ ଟୁ ଏନ୍ ଯାଏଁ ଆସିବ, ହେଲା। ଏଇଟା କ'ଣ ପଚାରିଛି? ସଂଖ୍ୟାର ସମଷ୍ଟି ପଚାରିଛି। ମୁଁ ତାକୁ କ'ଣ ନେଇଗଲି ନା ଆମର ସ୍କୋୟାର ନେଇଯାଇଥିଲି, ସରି। ଏବେ ଦେଖ କ'ଣ ଅଛି। ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ବର୍ଗ ସଂଖ୍ୟାର ସମଷ୍ଟି। କ୍ରମିକ ବର୍ଗ ସଂଖ୍ୟାର ସମଷ୍ଟି ମାନେ କ'ଣ? 1 square plus 2 square plus 3 square plus 4 square up to କେତେ? ଏନ୍ ସ୍କୋୟାର ଯାଏଁ କାଢ଼ିବା। ବୁଝିପାରୁଛ, ବୁଝିବନି? ତାହେଲେ ତା ଫର୍ମୁଲା କ'ଣ ଥିଲା ରେ? କ'ଣ ଥିଲା formula? N whole into n plus 1 2 n plus 1 by କେତେ ଥିଲା? ବାଇ 6 ଥିଲା, ବୁଝିହେଲା? ସେଇଭଳି ଦେଖ, ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଘନ ସଂଖ୍ୟାର ସମଷ୍ଟି ମାନେ କ'ଣ? 1 cube plus 2 cube plus 3 cube plus 4 cube up to କେତେ ଆସିବ? ଏନ୍ କ୍ୟୁବ୍ ଯାଏଁ। ତା ଫର୍ମୁଲା କ'ଣ ଥିଲା ଯେ n whole into n plus 1, n whole into କେତେ? ଏନ୍ ପ୍ଲସ୍ 1 ବାଇ 2 ର କ'ଣ ଥିଲା? ହୋଲ୍ ସ୍କୋୟାର ଥିଲା, ବୁଝିପାରିଲ? ତ ଏକୁ ଆମେ କ'ଣ କରିଛେ? ପ୍ରିଭିୟସ୍ କ୍ଲାସ୍ରେ ମାଧ୍ୟମାନ ଚାପ୍ଟର ମାନଙ୍କୁ ପଢ଼ି ସାରିଛି ମୁଁ ଯେ ସମଷ୍ଟି ଆମେ କିପରି ପାଇବା ଏବଂ ସମଷ୍ଟିରୁ ଆମେ କ'ଣ ପାଇବା, ମାଧ୍ୟମାନ ଆମେ କିପରି କାଲକୁଲେସନ୍ କରିବା। ସମଷ୍ଟିରୁ ମାଧ୍ୟମାନ ଆମେ କ'ଣ କିପରି କାଲକୁଲେସନ୍ କରିବା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଛେ। ଆଉ ଏବଂ ଏଇ ସବୁ ଯାକ ଫର୍ମୁଲା, ଏବେ ଯେତକ ଫର୍ମୁଲା ତୁମମାନଙ୍କୁ ପଢ଼ା ହେଲା, ଏ ସବୁ ଯାକ ଫର୍ମୁଲା ଆମେ କ'ଣ କରିବା, କାଲି କିପରି ୟୁଟିଲାଇଜ୍ କରାହେଉଛି, ହେଲା, ଏଇଭଳିଆ କୋଶ୍ଚିନ୍ସ ଆମକୁ କ'ଣ ପରୀକ୍ଷାରେ ଆସୁଛି ଏବଂ କାଲି ଆମେ କ'ଣ କରିବା, ଅନ୍ତରସୂତ୍ର ମଧ୍ୟ ପଢ଼ିବା। ତେଣୁ ଚ୍ୟାନେଲ୍ ଯଦି କେହି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ସାଙ୍ଗମାନଙ୍କ ସହ ସେୟାର କରି ରଖିବ, ତେଣୁ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି? ତ ଦେଖା ହେବା ଡେ 2 କ୍ଲାସ୍ରେ। Good bye.